ଦୋସ୍ତ, ଦେଖିପାରୁଥିବେ, ଅଦା ଆଉ ରସୁଣ ଛଡ଼ା ଆରମ୍ଭ ହେଇଗଲାଣି। ଟିକେ ବାଟି ଦବ। ଦେଖିପାରୁଥିବେ, ମାନେ ଆମର ସାମାନ ପୁରା ରେଡ଼ି ହେଇଗଲାଣି। ଥିବେ ପୁରା କୁଟା କୁଟି, ଛେଚା ଛେଚି, ବଟା ବଟି ସବୁ ହେଇଯାଉଛି ଏକା ସାଥିରେ। ଉଗାଣ୍ଡା ଷ୍ଟାଇଲ ବଟା ବଟି। ଆଉ ତମେ କ'ଣ ଶିଖିଛ?
ଖାଇ ଶିଖିଛି।
ଲଙ୍କାଟା ପଡ଼ିବ।
ଏଇ ଲଙ୍କା ବି ଅଛି। ୱାଓ, କେତେ କ'ଣ ଜାଣିଛ ତମେ। ଘରକୁ ସୁନ୍ଦର ଘରଣୀ, କିନ୍ତୁ ଲୋକଙ୍କୁ ସୁନ୍ଦର ଲୋକେଶ। ହେଇଯାଇଛି ମସଲା ପୁରା ରେଡ଼ି। ଚାଲ, ହିଟରରେ ନିଆଁ ଜଳା ହେବ। ଏଇଲେ ଜଳିଗଲା, ପଡ଼ିଲା, ତେଲ ପଡ଼ିଗଲା। जो भी पड़ा ହେଲା ले बेटा, अभी खड़ा हुआ।
ଏ ବେଟା।
ଧୁଆ ହବ ରେଡ଼ି ଭାବରେ। ଧୋଉଛନ୍ତି ଆମର ସେଇ ଜଣେ ବ୍ୟକ୍ତି। ଚିନି କୋଉଥିପାଇଁ ପଡ଼ୁଛି?
ଚିନିଟା ପକେଇଲେ କଲର୍ ହୁଏ ବଢ଼ିଆ।
ଓହୋ, ପକଉନା ତାହେଲେ କ'ଣ?
ତେଲଟା ଗରମ।
ଏ ବେଟା, ଚିନି ପଡ଼ିଲା।
କହିନା ପିଆଜ ଆମର ପଡ଼ିବ। ଚଳ ଆକାରରେ। ପିଆଜକୁ ଏପଟ ସେପଟ ଘାଣ୍ଟି ଦେଲା ପରେ ଦେଖିପାରୁଥିବେ ନା, ଲୁଣ ପଡ଼ିବ ଆମର। ହାଲକେଇକି ଫୁଲକେଇକି ଟିକେ ଲୁଣ ପଡ଼ିଯିବ। ସ୍ୱାଦ ଆମକୁ ସ୍ୱାଦ ଅନୁଯାୟୀ ଆମର ମନ ଅନୁଯାୟୀ ଲୁଣ ପଡ଼ୁଛି। ନାଲି ହେଇ ଆସିଲାଣି।
ଲାଲି ଲାଲି ଦେଖାଯାଉଛି।
ଫାଇନାଲି ପିଆଜଟା ଭାଜି ହେଇସାରିଲା ପରେ ଏଇନା ବୋଧେ ମସଲା ପଡ଼ିବ ନା କ'ଣ?
ଏଇ ଅଦା ଆଉ ରସୁଣ ପେଷ୍ଟ ପଡ଼ିବ।
ଓହୋ, ତାହେଲେ ପକେଇ ଦିଅ, ଆଉ କାଳ ବିଳମ୍ବ ନ କରି ପକେଇ ଦିଅ। ଏଇ ଦେଖିପାରୁଥିବେ, ମସଲାଟା ଏଇନା ରେଡ଼ି ହେଇଯାଇଛି। ଏଇନା ପଡ଼ିବାକୁ ଇଏଲେ ପଡ଼ିଗଲା। ଯାହା ଭାଜି ହେଇଯାଇଛି। ତାପରେ ଆମର ହଳଦୀ ଟିକେ ପଡ଼ିଗଲା, ଲଙ୍କା ଗୁଣ୍ଡ ପଡ଼ିଗଲା, ଅରେଞ୍ଜ ପାଉଡ଼ର ମାନେ ଜିରା ଗୁଣ୍ଡ। ଟିକେ ତଳେ ତଳେ ଲାଗିଯାଉଥିଲା, ସେଥିପାଇଁ ସବୁବେଳେ ସେ ଘାଣ୍ଟୁଛନ୍ତି। ଚିକେନ୍ ପଡ଼ିବାର ଘଡ଼ି ଆସିଯାଇଛି। କାଇଁ ଚିକେନଟା? ବାସ୍, ମାରିଦିଅ। ବାସ୍, ଦେଖିପାରୁଥିବେ, ପୁରା ଚିକେନଟା ପଡ଼ିଗଲା। ପୁରା ଚିକେନ ଘାଣ୍ଟି ଦିଅ। ଆଉ ଏକ ସୁନ୍ଦର ଭାବେ ଘାଣ୍ଟି ଦେଉଛନ୍ତି, ଏପଟ ସେପଟ ସେପଟ ଏପଟ କରି 22 ବାଇ 7 ଆକାରରେ ଘାଣ୍ଟି ଯାଉଛନ୍ତି। ଭାବରେ ଘାଣ୍ଟୁଛନ୍ତି, ଏତେ କେୟାର ଭାବରେ ଘାଣ୍ଟୁଛନ୍ତି, ମୋଦି କେୟାର ବାଲା ବି ଏତେ ଭଲସେ ଘାଣ୍ଟିବନି।
ତ ଫାଇନାଲି ଚିକେନର ବାସ୍ନାଟା ପୁରା ଆସିଗଲାଣି, ମାନେ କଷାଟା ଯୋଉ ହେବାର।
ହେଭି ହେଭି ବାସ୍ନା ଆସୁଛି।
ଏବେ ଟିକେ ଚେକ୍ କରିଦେବା ଟିକେ।
तुम खुद देखो, ये देखो, है मुझसे कोई स्मार्ट? बताओ।
ଏକରେ ପାମ୍ପଡ଼କୁ ଏକରେ ଚିକେନ୍, ଦେଖିପାରୁଥିବେ କମ୍ବିନେସନ୍। ରାନ୍ଧୁଛନ୍ତି ଇଆଡ଼େ ଲୋକେଶ, ଇଆଡ଼େ ଅମ୍ବୁ। କ'ଣ ଚିକେନ୍ ହେଇଗଲା ନା ହେଇନି?
ହୁଁ, ହେଇଗଲା।
ପୁରା ରେଡି ଆଉ।
ଲେ ବେଟା।
ହେଲା ବେଟା, ହେଇଗଲା। ଦେଖିପାରୁଥିବେ, ଏଟା ଚିକେନ୍, ଏଟା ପାମ୍ପଡ଼, ଏଟା ସାଲାଡ଼, ଆଉ ଇଏଟା ମୋ ମିଲ୍ଟା ତ ଦିଆହେଇଛି, ଆଉ ଯେଉଁଥିରେ କି ପନିର ଅଛି।